ରାମକୁ ଡାକୁଛନ୍ତି କୌଶଲ୍ୟା, ସେ ଯେମିତି ଠିଆ ହେଇଛି, ସତୀ କଣ ଚୋରି କରି ନଉଥିଲା, ଘର ଲୋକ ଦେଖିକି ଡାକିଲା।
ମୁଁ ଡରି ଯାଉଛି ମା।
ଚୁପ୍!
ଭୋଜି ଖାଇବୁ ନା ନାହିଁ?
ପାଦ ତଳେ ପଡ଼ିଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କାହିଁ କଣ ପୁରା ପାଦ ତଳେ ପଡ଼ିବାକୁ ତତେ ଲାଜ ମାରୁଛି?
କଣ ନୁହଁ।
କହିଲେ, ରାମ, ଇଏ ଯୋଉ ପିଲା ଦୁଇଟି ଏଠି ରାମାୟଣ ଗାନ କରୁଛନ୍ତି, ସେ କିଏ?
ଏଇ ଦୁଇଟି ପିଲା?
ମୁଁ ପଚାରୁଛି, କହ, ସେ ଦିଟା ଦିବ୍ୟ ସୁନ୍ଦର ବାଳକ କିଏ? ସେ ପିଲାଙ୍କୁ ଚାହିଁକିରି ମତେ କହ।
ସେ ପିଲା ଦୁଇଟି ଅନ୍ୟ କେହି ନୁହନ୍ତି ମା।
ସେ ପିଲା ଦୁଇଟି କିଏ?
ସେ ହେଉଛନ୍ତି ତମ ବୋହୂ ସୀତାର ପୁଅ ଏଇ ଦି ଜଣ ଯାକ ମା।
ରାମ! ସୀତାର ଦୁଇଟି ପୁଅ ଆଉ ତୋର କେହି ନୁହଁ? ଏରେ, ତୋ ପରି ଯୋଗ୍ୟ ପୁଅ ଇଏ ସମାଜରେ ପ୍ରତିଷ୍ଠିତ ବୋଲି ମୁଁ ମା ହୋଇ ନିଜକୁ ଧନ୍ୟ ମନେ କରେ। କିନ୍ତୁ ଆଜି ଚିନ୍ତା କରୁଛି, ତୋ ପରି ଅଯୋଗ୍ୟ ପୁଅ ମୋ ଗର୍ଭରୁ ଜନ୍ମ ହେବାର ନଥିଲା।
ଏ ମା!
ମତେ ତୁ ଉତ୍ତର ଦଉଛୁ ସୀତାଙ୍କ ପୁଅ ତୋର କେହି ନୁହଁ। ମତେ ଉତ୍ତର ଦେ ରାମ, ଯୋଉ ନାରୀ ଏପରି ଯୋଗ୍ୟ ପୁଅ ଜନ୍ମ କରେ, ସେ ନାରୀ କି ସମାଜରେ ତ କେହି କହିବେ ନାହିଁ ବେଶ୍ୟା ବୋଲି, କେହି କହିବେନି କୁଳତା ବୋଲି? କଣ ପାଇଁ ତୁମେ ଏ କାମ କର? କହିଲା, ସ୍ତ୍ରୀ ଦୁଷ୍ଟା ସୁବାସିନେୟ ଜାୟତେ ବର୍ଣ୍ଣ ଶଙ୍କର, ଶଙ୍କର ନରକ ହେବ ଭ୍ରଷ୍ଟ କୁଳସ୍ୟ ଚ। ସେଇ ନାରୀ କି ପଣ୍ଡିତେ ଘୃଣା କରେ ସମାଜ, ଯୋଉ କୁଳ ନାରୀ ପରପୁରୁଷ ସହିତ ମିଶି ଅଯୋଗ୍ୟ ଦୁଷ୍ଟ ଦୁର୍ଜନ ପିଲାଙ୍କୁ ଜନ୍ମ ଦେଇ ସେ ହୁଅନ୍ତି ସମାଜର କଳଙ୍କିତ ଦୋମିଶା ପିଲା ଯାହାକୁ କୁହାଯାଏ। ମତେ ଆଉ ସମୟ ନାହିଁ, ଆଗକୁ ବହୁତ କଥା ଅଛି।
ଅଛି।
ଯୋଉଠି ରକ୍ତର ଅପମିଶ୍ରଣ ହେଇଛି, ରାବଣର ମା ହେଲା କିଏ ନା ନିକଷା, ବାପା ହେଲେ ବ୍ରାହ୍ମଣ। ରାବଣର ମା ଦ୍ରାବିଡ କନ୍ୟା ସୁମାଳି ଝିଅ। ରକ୍ତ ଅପମିଶ୍ରଣ ହେଲା, ଦୁର୍ଜନ ଜନ୍ମ ନେଲେ। ଶଙ୍କର ଜାତୀୟ ବିହନ ଭଲ ଦେଖାଯିବ, ଫଳ ଫଳିବ ଭଲ, ଲାଭ ନାହିଁ, ସ୍ୱାସ୍ଥ୍ୟ ପ୍ରତି କ୍ଷତି। ଲେଖିନାହାନ୍ତି କି? ଅଛୁ ତ?
କଣ କହିଲେ?
କହିଲା, ଶଙ୍କର ଖାଦ୍ୟ ଯେ ହେବ ଜନମ, ଶଙ୍କର ଖାଦ୍ୟ ଯେ ହେବ ଜନମ, ଶଙ୍କର ହୋଇବେ ଜଗତ, ଶଙ୍କର ହୋଇବେ। ହଁ, ଶଙ୍କର ଖାଦ୍ୟ ଯେ ହେବ ଜନମ, ଦୋମିଶା ଖାଦ୍ୟ।
ଜନମ।
ଡେନମାର୍କ ସିମେନ ଭାରତର ସିମେନରେ ଜର୍ସି ଗାଈ। କଣ ସେ କ୍ଷୀରରେ ମୂଲ୍ୟ ଅଛି ନା ଘିଅରେ ମୂଲ୍ୟ ଅଛି?
ନା।
ମଣିଷର ଗୁଣ ସୃଷ୍ଟି ହୁଏ ଖାଦ୍ୟରୁ।
ଖାଦ୍ୟରୁ।
ଖାଦ୍ୟ ଯାହାର ଯେମିତି, ଗୁଣ ସେମିତି।
ସେମିତି।
କୁକୁଡ଼ା ମାଂସ ଯୋଉ ଗାୟକ ଖାଇବ, ତା ଆକ୍ସନ ହବ କୁକୁଡ଼ା ଭଳିଆ। କ୍ଷୀର ଯିଏ ଖାଇବ, ଘିଅ ଯିଏ ଖାଇବ, ତା ଆକ୍ସନ କ୍ଷୀର ଘିଅ ଭଳିଆ ହବ। ମୋ କହିବାର ତାତ୍ପର୍ଯ୍ୟ, ଜ୍ୱର ହେଲେ ଡକ୍ଟର କହିବେ ଭାତ ଖାଅ ନା।
ନା।
ଖାଦ୍ୟରୁ ମଣିଷର ଗୁଣ ସୃଷ୍ଟି ହୁଏ। ଖାଦ୍ୟ ଯଦି ଆମର ଭୁଲ, ଆମ କାମ ଭୁଲ।
ଭୁଲ। ଭୁଲ।
ଖାଦ୍ୟରୁ ମଣିଷର ଗୁଣ ସୃଷ୍ଟି ହୁଏ।
ଆଜ୍ଞା ଆଜ୍ଞା।
ପୁଅ, ତେଣୁ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ କହିଲେ ମା କୌଶଲ୍ୟା, କହିଲା, ଯୋଉ ନାରୀ ଯୋଗ୍ୟ ପୁଅ ଜନ୍ମ ଦେଇଛି, ରାମାୟଣ ଗାୟନ କରି ଗଛରୁ ପତ୍ର ଝରି ପଡୁଛି, ତୁ ଅନ୍ତଃସତ୍ତ୍ୱା ବେଳେ ସେ ବୋହୂକୁ ମୋର ନିର୍ବାସନ ଦଣ୍ଡ ଦେଲୁ ରଜକ ରଜକୀ କଥାରେ। ରାଜନୀତି କରିବୁ ବୋଲି କଣ ବଂଶ ବୁଡ଼େଇ ଦବୁ?
କଣ କହିଥାନ୍ତି?
ଏ ପୁଅ, ମୁଁ ଏବେ ବି କହୁଛି, ମୁଁ ରାଜମାତା। ଇଏ ଯଜ୍ଞ ଏଇଠି ରହିଲା। ମୋ ବୋହୂ ଯଦି ବାଲ୍ମୀକି ଆଶ୍ରମରୁ ନ ଆସିବ, ଇଏ ଯଜ୍ଞ କର୍ମ ହୋଇପାରିବ ନାହିଁ ରେ। ମା କୌଶଲ୍ୟା ବୁଝାଉଛନ୍ତି ରାମକୁ।
ମା।
ଇଏ ତ ପାଲା।
ପାଲା।
ଖାଲି କୌଶଲ୍ୟା ବୁଝେଇବେ ରାମକୁ।
ଏ।
କୌଶଲ୍ୟା ବୁଝେଇବେ ରାମକୁ।
ରାମକୁ।
3 ଘଣ୍ଟା ହବ କି? କିନ୍ତୁ ତା ଠିକ ନୁହଁ।
କରନ୍ତୁ ପଇସା।
ଧୀରେ ଆଜ୍ଞା, ଧୀରେ। କୌଶଲ୍ୟା ରାମକୁ ବୁଝେଇବେ ଗୋଟିଏ କୂଳ ବହୁର ପରିବାର ପ୍ରତି, ଗୃହସ୍ଥାଶ୍ରମ ପ୍ରତି କେତେ ଆବଶ୍ୟକତା ଅଛି। କିନ୍ତୁ ମୁଁ ତାହା କହିବିନି, ତଥାପି ଗୋଟେ ଦିଟା ଶ୍ଲୋକ ଗାଉଛି। କହିଲେ, ରାମ।
କଥାରେ କୂଳ ବୋହୂକୁ ନିର୍ବାସନ ଦଣ୍ଡ ଦେଇଛୁ ଅନ୍ତଃସତ୍ତ୍ୱା ବେଳେ। ଶୁଣ, ଗୋଟେ ବୋହୂର କେତେ ଆବଶ୍ୟକ ଅଛି ଗୃହସ୍ଥାଶ୍ରମରେ। କହିଲା ଧର୍ମ ବଶିଷ୍ଠ ଲେଖିଲେ, କହିଲା ଧର୍ମାଖ୍ୟାନେ ଶ୍ମଶାନେଶ ଜାନତି ଭବେ ସର୍ବଧର୍ମ ତିଷ୍ଠଚେ ଉଚ୍ୟତେ ବନ୍ଧନ। କେତେ କେତେ ଜାଗାରେ ବୋହୂର ଗୃହରେ ଆବଶ୍ୟକତା ଅଛି, ବିଚାର କରନ୍ତୁ। ଆମେ ବେଳେ ବେଳେ ଶାସ୍ତ୍ରକୁ ହେୟ ଜ୍ଞାନ କରେ। ଯେମିତି ବୟସ ବଢିଯିବ, ବୁଢା ହେଇଯିବା, ସେତିବେଳକୁ ଚେତା ପଶିବ। ବର୍ତ୍ତମାନ ଆମ ପାଖରେ ଟଙ୍କା ଅଛି, ବଳ ଅଛି। ଯେତେବେଳେ ବୁଢା ହେଇଯିବ, ପୁଅ ଅସମାନିତ କରିବ, ସେତିବେଳେ ଚେତା ପଶିବ ଧନୀ ବୁଢାର। ଓହୋ, କଣ ମୁଁ କଲି ରେ? ଆଉ ଥବ ନେରିଗୁଡ଼ କହଣିକି ବହିଯିବ। କାରଣ ସବୁ ସୁନ୍ଦର, ମଣିଷ ବୃଦ୍ଧ ହେଲେ ଅସୁନ୍ଦର, ସବୁ ଅଡୁଆ ହେଇଯିବ। ଯେତେ ପତିବ୍ରତା ସ୍ତ୍ରୀ ହଉ, 15 ଦିନ ପରେ ସେବା କଲା ପରେ ଆଉ ସାରକୁ ଇଚ୍ଛା ହବ, ଇଚ୍ଛା ହବ ନାହିଁ। ଆଉ ବିତୃଷ୍ଣା ମନରେ ଯୋଉ ସେବା ଯୋଉ ଲୋକଟା ପାଉଥିବ, ତା ଅପେକ୍ଷା ମରିଯିବା ଭଲ। ପ୍ରଭାସ ସାହୁ କଣ କହିଲା? କହିଲା, ମୋ ପାଟିରେ ଯୋଉ ଦୁର୍ଗନ୍ଧ ଆସିଲାଣି, ଠାକୁର ମତେ ନେଇଯାଅ। କୋଉ ସ୍ତ୍ରୀ ସେବା କରିବ? ଯେତେ ସତୀ ସାଧୀ ପତିବ୍ରତା ସ୍ତ୍ରୀ ହେଇଥାଉ, 15 ଦିନ ସେବା କଲେ ତା ଭିତରେ ଘୃଣା ଭାବ ଆସିବ। ଆଉ ସେଇ ମଣିଷ ଅଭିଶପ୍ତ ଜୀବନ ନେଇ ଜନ୍ମ ନିଏ, ଯାହାର ବଳ ବୟସ ଥିଲାବେଳେ ତା ଆଖି ଆଗରେ ସ୍ତ୍ରୀ ଚାଲିଯାଏ। ଆପଣ, ମୁଁ କୋଉ ଦୃଷ୍ଟିରୁ କହୁଛି, ଆପଣ ବିଚାର କରିବେ। ସ୍ତ୍ରୀଟି କେବଳ ସଂସାରରେ ସନ୍ତାନ ସୃଷ୍ଟି ପାଇଁ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ନାରୀର ଆବଶ୍ୟକତା ଅଛି। ନାରୀ ହଉଛି ସ୍ୱାମୀର ଉପଦେଷ୍ଟା। ଦୁଃଖ ମନରେ ସ୍ୱାମୀ ଥିଲାବେଳେ ଏମିତି କଥା କହିବ ସ୍ତ୍ରୀ, ସ୍ୱାମୀ ପରିବର୍ତ୍ତନ ହେଇଯିବ। ବୁଝିବା ନାହିଁ। ମୋ ମତରେ ଯେକୌଣସି ଗୃହୀ ତା ଘର ପ୍ରତିଷ୍ଠା କରୁ, ପୁଅ ବାହା କରୁ, ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ତା ଗୃହସ୍ଥାଶ୍ରମର ହଉ, ଯଦି ବୋହୂ ନ ଆସିଛି, ମୂଲ୍ୟ ନାହିଁ। ବୋହୂ କଣ କରିବ? ହସିକିରି କହୁଛୁ। ବୋହୂ ଯଦି ଘର ଚାରିପଟରେ ପିଠଉ ଟିକେ ଟିକେ ବାଡ଼େଇ ଦେଇଛି, ହୁଳହୁଳିଟିଏ ପକେଇଛି, ନୂଆ ଲୁଗାଟେ ପିନ୍ଧିଛି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଯେତେବେଳେ ଘରକୁ ବୋହୂକୁ ଆଣିଲେ, ବୋହୂ ଠାକୁରାଣୀ କି ସେ ଗୋଟେ ନାରୀ।
ନା?
ଆପଣ ପୂଜା କରିନାହାନ୍ତି?
କେମିତି?
ହୁଳହୁଳି ପକେଇଛନ୍ତି, ଦୁର୍ବାଦଳ ପକେଇଛନ୍ତି।
କହିଲା। କହିଲା।
ସାର୍ମା, ବୋହୂ ହଉଛି ଲକ୍ଷ୍ମୀ।
ଲକ୍ଷ୍ମୀ।
ବୋହୂକୁ ଦୁର୍ବାଦଳ ପକେଇକି ବନ୍ଦନା କରିଛନ୍ତି, ଦୀପରେ ଆଳତି କରିଛନ୍ତି। ସେ ଗୃହଲକ୍ଷ୍ମୀ। ପୁଅକୁ କେହି ବନ୍ଦାପନା କରନ୍ତି ନାହିଁ।
ନା।
ଯେତେ ଥର ବୋହୂ ଆସିବ, ତାକୁ ବନ୍ଦାପନା କରି ନବ, ସେ ଲକ୍ଷ୍ମୀ। ଆଉ ବୋହୂ ଯଦି ବଧୁତ୍ୱକୁ ରକ୍ଷା ନ କଲା, ନାରୀ ଧର୍ମକୁ ବୁଡ଼ାଇ ଦେଲା, ସେ ଯେଡ଼େ ବଡ ଧନୀ ଦାନ୍ଥା ପରିବାର ହେଉ, ଆଣ୍ଠେଇବ, ଆଣ୍ଠେଇବ। କେତେ ଟଙ୍କା ଆମେ ରଖିଛେ? କେତେ କୋଟି ଟଙ୍କା ଦେଲେ ସେ ଭିଲିଆନ ଖଳନାୟକ ହର ପଟ୍ଟନାୟକ ବଞ୍ଚିଲା? କେତେ ଟଙ୍କା ଦେଲେ ପିଣ୍ଟୁ ନନ୍ଦଙ୍କୁ ବଞ୍ଚିଲା? ଗୋଟିଏ ବଥ ହେଲା ବେଳକୁ ପଇସା ନାହିଁ। ଟଙ୍କା ଖର୍ଚ୍ଚରେ ଯଦି ମଣିଷ ମରଣକୁ ଜିଣି ଯାଉଥାନ୍ତା, ତାହେଲେ କୋଟିପତି କରୋଡ଼ପତି ମରନ୍ତି ନାହିଁ। ଜ୍ଞାନୀନ୍ଦ୍ର ପୁଙ୍ଗବ, ଆପଣମାନେ ବିଚାର କରନ୍ତୁ, ସ୍ୱୟଂ ଭଗବାନ ବି ମରିଛନ୍ତି। ଆଉ ସାଡ଼କୁ ଯିବା ନାହିଁ। କୁଳବଧୂ ଗୃହସ୍ଥାଶ୍ରମରେ ଦେବୀ, ବନ୍ଦନୀୟା, ପୂଜ୍ୟା, ଅଗ୍ରଗଣ୍ୟା। ଶ୍ୱଶୁର ମୁହଁରେ ଶେଷ ସମୟରେ ବୋହୂ ପାଣି ଟୋପିଏ ଦେଲେ ଶ୍ୱଶୁର ମୁକ୍ତି ପାଏ। ତଥାପି ଗୋଟିଏ ପଦ ମୁଁ ଗାଉଛି, ଡକ୍ଟର ମା ଧର୍ମାନ ସିଂ ପାରିକୁଦ କବି କହିଲା, କୁଳବଧୂ ଯେବେ ଜଳ ନୁହଁ ସେ ସେଟିଂ କାମ। ଆଉ କଣ ଆଗ ଭଳିଆ ଏଡ଼େ ଏଡ଼େ ବନ୍ଧୁକ ଅଛି? ଏଡ଼ିକି ବନ୍ଧୁକୁ ଚିପି ଦେଲେ ଠୋକିନି ପାଖ। ଆଉ ଏମିତି କାହିଁକି ହବ? କୁଳ ବଧୁ ଯେବେ ମୁଖେ ଦିଏ ଜଳ, କୁଳ ବଧୁ ଯେବେ ମୁଖେ ଦିଏ, କୁଳ ବଧୁ।
ବାୟକ ବୋଲି ବାପା ଧରୁଛି, ଅଲଗା ବାୟକ ଧରି ପାରିବେନି।
ସେ ମତେ ଅନେଇକି ଧରୁଛି।
ତୁ କଣ କମ ତାଳୁଆ ନା? କୁଳବଧୂ ଯଦି ଜଳ ନୁହେଁ, ସେ ଚତୁର୍ବର୍ଗ ଫଳ।
ମୁଖେ ଦିଏ ଜଳ।
ଆଜ୍ଞା, କଲ୍ୟାଣକାରୀ ହୁଅନ୍ତୁ ନା ଆଜ୍ଞା, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ଆପଣଙ୍କର ଚଲାପଥ କୁସୁମିତ ହଉ, ସପରିବାର ବର୍ଗ ଆପଣଙ୍କର ସୁଖରେ କାଳାତିପାତ କରନ୍ତୁ। ଆଉ ତୁରଙ୍ଗ ଗ୍ରାମରେ ଆପଣମାନଙ୍କ ପରି ଯୋଗ୍ୟ ବ୍ୟକ୍ତିତ୍ୱ ମାନଙ୍କର ଯଦି ଆଶୀର୍ବାଦ ଥିବ, ବଳିଆର ଭୁଜ ବନ୍ୟନ ଆରାମରେ ହବ।
ହବ।
କିଛି ଅସୁବିଧା ନାହିଁ।
ନା।
ଇଏ ଅୟମାରମ୍ଭରେ ଯଦି ଏତେ ଏଇଆ ଟଙ୍କା ଖର୍ଚ୍ଚ କରିବା, ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡିବ। ଗୋଟିଏ ଗାଁରେ ପାଲା ମଞ୍ଚ ତିଆରି କରିବାକୁ ହେଲେ ଇଏ ଯୋଉ ପାଲା ବାଲା 12 ଜଣଙ୍କୁ ପୋଷିବା ଯାହା, ଗୋଟେ ହାତୀକି ପୋଷି ଆସେ ଦିଟା ହାତୀ। ୟାଙ୍କର କଣ ଜାଣିଛନ୍ତି? ମାନେ ଟଙ୍କା ତ ଯାହା ଖର୍ଚ୍ଚ ହବ ହବ, ତୁମକୁ ମାଇଆ କରିଦେବେ। ଏ ଅମକ ଆଣ, ଧମକ ଆଣ, ତା ଆଣ, ଆଣ, ପାଣି ଦିଅ, ନାକେ ଦମ କରିବ।
ଅଣ୍ଡା ଆଣ, ମଦ ଆଣ।
ସେ ମଜିଗଲା ପରେ ଆଉ କିଛି ଅସୁବିଧା ନାହିଁ, ସାଡ଼କୁ ଆଉ ଯିବାନି। ଏ ବାବୁ।
ଆଜ୍ଞା।
ଏଠି ମୋ ବୋହୂକୁ ଆଣିବ ବାବୁରେ। ରାମ, କୁଳବଧୂ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ, ଶେଷ ସମୟରେ ଶ୍ୱଶୁର ଶାଶୁ ମୁହଁରେ ପାଣି ଦବ, ସେ ମୁକ୍ତି ପାଇବ। ସେତିକି ନୁହଁ, ଶ୍ୱଶୁର ମରିଗଲା, ଗୋବର ପାଣି କିଏ ପକେଇବ?
ମରିଗଲା, ବୋହୂ ପକେଇବ।
ଶ୍ରାଦ୍ଧ ଅନ୍ନ କିଏ ରୋଷେଇ କରିବ?
ବୋହୂ।
ମୋ ବୋହୂ ନାହିଁ, ଗୋଟେ ସୁନାର ସୀତା ତିଆରି କରି ତୁ ଯଜ୍ଞ କରୁଛୁ। ସାର୍, ସୁନା ହଉଛି ପ୍ରତିମା, ଧାତୁ ନିର୍ଜୀବ।
ପ୍ରତିମା।
ଯୋଉ ସୁନାର ନିର୍ଜୀବ ଧାତୁ ସୀତାର ପ୍ରତିମୂର୍ତ୍ତି ସ୍ଥାପନ କରି ଯଜ୍ଞ କରୁଛୁ ରାମ, ସେ ହୁଳହୁଳି ପକାଉଛି, ଦୁର୍ବାଦଳ ପକାଉଛି। ୟାର ଉପରେ ଆହୁରି କଥା ରହିଗଲା, ମତେ ବେଳ ନାହିଁ, ଆଗେଇବାକୁ ପଡିବ। କାରଣ ମାଙ୍ଗଳିକ କାର୍ଯ୍ୟକ୍ରମରେ ପାଞ୍ଚଟି କଥାରେ ନାରୀମାନଙ୍କର ହୁଳହୁଳିରେ ଯେତିକି ମୂଲ୍ୟ, ଆଉ କୋଉଥିରେ ମୂଲ୍ୟ ନାହିଁ। ଆପଣ ଡିଜେ ବଜାନ୍ତୁ, ବାଜା ବାଜାନ୍ତୁ, ଏମିତି ନାଚନ୍ତୁ, ନାରୀମାନଙ୍କର ହୁଳହୁଳିରେ ମୁହଁ ମହତ୍ଵ ଅଛି। ଗୀତ ବାଦ୍ୟଞ୍ଚ ମାଧୁରୀ ଶଙ୍ଖବେଦ ସମୁଦ୍ଭବ ପଞ୍ଚ ଘୋଷ ଇତି ପ୍ରୋକ୍ତ ଶୁଭ କର୍ମଣି ନିଯୋଜୟେ। ଏଇ ରାମ, ମୋ ମନ କହୁଛି ମୋ ବୋହୂକୁ ଆଣିବୁ, ଯଜ୍ଞ କର୍ମରେ ବସିବ। ସୁନାରେ ଗୋଟିଏ ବାଘ ତିଆରି କଲେ, ତୁ ତ ଯୋଗ୍ୟ ପୁଅ ରାଜା, ସେ ମଣିଷ କାମୁଡ଼ିବ?
କାମୁଡ଼ିବ ନାହିଁ।
ସାର୍ ମା, ସୁନାରେ ଗୋଟେ ମୟୂର ତିଆରି କରିବେ, କଳାହାଣ୍ଡିଆ ମେଘକୁ ଦେଖି ନାଚିବ?
ନାଚିବ ନାହିଁ।
ତାହେଲେ ସୁନାର ସୀତା କେମିତି ତିଆରି କରିଛନ୍ତି? ଆପଣମାନେ କହିବେ ନୈଷଧ୍ୟମ ଚରିତରେ ଶ୍ରୀହର୍ଷ କହିଛନ୍ତି ସୁନାର ହଂସ କଥାବାର୍ତ୍ତା କଲା ନଳ ସହିତ। ତା କବିର ଲେଖନୀ ମୁନରେ ବିଗ୍ରହ, କବିତାର ଭାଗ ବିଗ୍ରହ ପରିପୁଷ୍ଟ ତାହା ଲାଭ କରିଛି। ହଂସ ମୁନରେ କବି ଭାଷା ଫୁଟେଇଛନ୍ତି, କିନ୍ତୁ ପ୍ରକୃତରେ ହଂସ କେବେ କଥା କହିନି।
କହିନି।
ସୁନାର ସୀତା ତିଆରି କରିଛୁ, ସେ କେବେ ପ୍ରତିମା ପ୍ରତିଭା କାମ କରିବନି। ମୁଁ ନିର୍ଦ୍ଦେଶ ଦଉଛି, ବାଲ୍ମୀକି ଋଷିଙ୍କ ଆଶ୍ରମରୁ ମୋ ନିର୍ବାସିତା କୁଳବଧୂ ଯଜ୍ଞ ମଣ୍ଡପରେ କର୍ତ୍ରୀ କଣ ହେଲା? କର୍ତ୍ରୀ। କର୍ତ୍ତାର ସ୍ତ୍ରୀଲିଙ୍ଗ କଣ?
କର୍ତ୍ତି।
କର୍ତ୍ତି। କରତି କଣ କାଟିବୁ ନା କଣ? କର୍ତ୍ରୀ। ଦ୍ୱିତୀୟତଃ ରେଫ ଦୀର୍ଘଇକାର। ଶୁଣ, ପାଟି କରନା। ତେଣୁ ମୋ ବୋହୂ ନ ଆସିଲେ କିଛି ହେଇପାରିବନି। ର ର, ଏଇଠି ଗୋଟେ ବିଚାର। ଖାଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହେଇଯିବେ ନା? ରାମ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି। କୌଶଲ୍ୟା କହୁଛନ୍ତି ନ ଆସିଲେ ଯଜ୍ଞ ହବନି। ସାର୍, ରାମ ଏଠି ହଁ କହିବେ ନା ନାଇଁ କହିବେ? ର ର, ରାମ ହଁ କହିବେ ନା ନାଇଁ କହିବେ? ରାମ ହଁ କହିବେ? ନିର୍ବାସନ ଦଣ୍ଡ ଦେଇଛନ୍ତି ପରା, ହଁ କେମିତି କହିବେ? ରାମ ଏମିତି କୌଶଳ, ସେଇ ହଉଛି ଦକ୍ଷ ରାଜନୀତିଜ୍ଞ। ଯିଏ ନିଜ ବିଚାରରେ କାମ କରେ, ପର ବୁଦ୍ଧିରେ ଯିଏ କାମ କରେ, ସେ ଆଉ 5 ବର୍ଷ ପରେ ଟିକେଟ ପାଇବେ, ବଜାରରେ ଖଣ୍ଡିଆ ବିଡ଼ି ଟାଣିକିରି ବୁଲିବ। ମୁଁ ତା ବିରୁଦ୍ଧରେ କହୁନାହିଁ। ଯିଏ ନିଜ ବୁଦ୍ଧିରେ କାମ କରିବ, ସମସ୍ତେ ତାକୁ ଦେଖିକିରି ଏମିତି ହେବେ।
ଆମେ ପାଲା ଗାଉଛୁ, ପାଳିଆ ଭାଇନା କେତେବେଳେ ଆମକୁ ଆଉଁସି ଦଉଛନ୍ତି, ଖାଇବାକୁ ଦଉଛନ୍ତି। ଯେମିତି ପାଲା କମିଯିବ, ସିଏ ଗାୟକ ବାଗ ନୁହଁ।
ତାର ଆମେ କହୁଛୁ କୋଉଦିନ?
ଯିଏ ପଦବୀରେ ଥିବେ, ଯୋଉ ବିଧାୟକ, ତାଙ୍କୁ ଆପଣ ଦେଖିଲେ 3 ଥର ନମସ୍କାର କରିଦେବେ। ଯିଏ 10 ବର୍ଷ ତଳର କି 15 ବର୍ଷ ତଳର ଭୂତପୂର୍ବ, ଦେଖିଲେ ବାଟ କାଟି ପଳେଇବେ। ଉଚିତ କଥା କୁହାହଉଛି ନା ନାଇଁ ବିଚାର କରନ୍ତୁ।
ଆଜ୍ଞା ଆଜ୍ଞା।
ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ରାମ ନିଜ ବୁଦ୍ଧିରେ ରାଜନୀତି କରନ୍ତି ବୋଲି ସେ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ। ରାମ କହିଲେ, ମା ସୀତା ବର୍ତ୍ତମାନ ନିର୍ବାସନ ଦଣ୍ଡରେ ଅଛନ୍ତି, ତାଙ୍କ ଉପରେ ଅଧିକାର କାହାର?
ବାଲ୍ମୀକିଙ୍କର।
ବାଲ୍ମୀକିଙ୍କର। ସୀତା ମୋ ସ୍ତ୍ରୀ, କିନ୍ତୁ ମୁଁ ପରାମର୍ଶ ଦେଇପାରିବିନି।
ନା।
ଆପଣ ଯଦି ବାଲ୍ମୀକିଙ୍କ ନିର୍ଦ୍ଦେଶରେ ସୀତାଙ୍କୁ ଆଣିପାରିବେ ଅଯୋଧ୍ୟା, ହେ ରାମ, କି ଯୋଗ୍ୟ ବିଚାର ଆପଣଙ୍କର, ମୋର କିଛି ଆପତ୍ତି ନାହିଁ ରେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏମିତି କାଇଦାରେ ରାଜନୀତି ଗୋଟି ଚଳେଇଲେ, ସାପ ମଲା ନେଇକି ବାଡ଼ି ଭାଙ୍ଗିଲା। ପୁଅ ଇଏ ମା ନିର୍ଦ୍ଦେଶ ଦେଲେ, କହିଲା ଆଉ ବିଳମ୍ବ ନ କରି ମୋ ବୋହୂକୁ ଆଣ। ଗୋଟିଏ ପଦ ଆସିବ ବାପା, କଲ୍ୟାଣ ହରି ତାଳ ତ୍ରିପଟା 4 3 3 4 ହବ। 7 ମାତ୍ରାଟି ସବୁବେଳେ କାହିଁ 4 3 ବାଜିବ? ବେଳେ ବେଳେ ଓଲଟିକିରି 3 4 କାହିଁ ନ ବାଜିବ? ବାଜିବ ତ। ଗୋଟିଏ ପଦ ପିଲାମାନେ ଟିକେ ଭିଡ଼ି ଦବ। କହିଲା ଏ ବାଲ୍ମୀକି ନିର୍ଦ୍ଦେଶ, ଇଏ ଜନକ ନନ୍ଦିନୀ ପ୍ରବେଶ। ନୃସିଂହ ହୋତା। ମୁଁ ସନା ଦାସ ସାଙ୍ଗରେ ଗାଇବିନି। କାହିଁ ଗାଇବୁନି? ତୁ କଣ ମୋ ଭାଇ ହଉ ତୋ ଦେଢ଼ଶୁର? ତୁ କାହିଁ ପୁଣି ଗାଇଲୁ? ମୁଁ ଯୋଉ ଛେପ ପକେଇବି ତାକୁ ଢୋକିବିନି। ମୁଁ ଯଦି ନାହିଁ କରିଥାନ୍ତି ଗାଇବି ନାହିଁ। ଆଜି କହିଲା, ଆଜି କହୁଥିଲେ ପରା ମୁଁ ପଳେଇବି। ଯେମିତି 64 ଟଙ୍କାରେ ସାବୁନ ଗୋଟେ ଦେଇଦେଲେ ଚୁପ। ସେ ସାବୁନକୁ ଲଗେଇନି, ରଖିଛି ବୋହୂ ପାଇଁ ନବ। ଯଦି ଭୁଲ କହୁଛି କାଲି ଚାଲ ତା ବ୍ୟାଗ ଚେକିଂ କରିବ। ସବୁ ଯାକ କାଇଦା ମତେ ଜଣା। ମୁଁ ଜଗତସିଂହପୁର ଲୋକ। ତ କାଇଦା ପାଣୁ କୁମ୍ଭେ ଯୋଉ ପାଇଁ ନସର ପସର ଆମ୍ଭେ ସେଇ କଥା ଜାଣୁ। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ମଙ୍ଗଳ ବିଧାନ କରନ୍ତୁ। ପାଲା ପ୍ରତି ଆପଣଙ୍କର ଅନ୍ତର୍ଜଗତରେ ଅହେତୁକ ଭାବ ଥାଉ ବୋଲ ଆନନ୍ଦ ଏକ ବାର।
ଆମ ଗାଡି ଘର ଉଠି ଯାଉଛି।
ଶୁଣୁ।
ଆଜ୍ଞା।
ଇଏ କଣ ପୁରସ୍କାର? ପୁରସ୍କାର ପାଇବାର ଯୋଗ୍ୟତା ଆମର ହେଲାନି। ଇଏ ଆପଣମାନଙ୍କର କିଛି ପ୍ରୋତ୍ସାହନ ରାଶି। କଥିତ ଦଶା କଳାକାରର ମନରେ ଉତ୍ସାହ ପାଇ ଓଡ଼ିଶାରେ ଦୁଇ ଜଣ ଗାୟକ ପୁରସ୍କାର ପାଇଛନ୍ତି। ଜଗନ୍ନାଥ ବେହେରାକୁ ଲକ୍ଷ୍ମୀଧର ରାଉତ ରାଷ୍ଟ୍ରପତି ପୁରସ୍କାର। ଆପଣ ଆମଠୁ ଯୋଗ୍ୟ, ଆମେ ଆପଣଙ୍କଠୁ କଣ ପୁରସ୍କାର ନବୁ?
ଆରେ, ଟଙ୍କା ଫେରେଇ ଦିଅନ୍ତୁ।
କଥିତ ଦଶା କଳାକାର ମନରେ ଉତ୍ସାହ ଉଦ୍ଦୀପନା ଜାଗିବା ପାଇଁ ଏହା ଏକ ପ୍ରୋତ୍ସାହନ ରାଶି। ମୋବାଇଲରେ ପାୱାର ପ୍ଲସ ଭଳିଆ ଇଏ ହଉଛି ପାୱାର ପ୍ଲସ। ତାର ତ ସିମ୍ ନାହିଁ, ପାୱାର ପ୍ଲସ ନାହିଁ, ପକେଇବ ବାପା। ବାଲ୍ମୀକିଙ୍କର ନିର୍ଦ୍ଦେଶରେ ଆଜି ଜନକ ନନ୍ଦିନୀ ଜାନକୀ ଆସୁଛନ୍ତି ଯଜ୍ଞ ମଣ୍ଡପକୁ। ସବୁ ପ୍ରଜାମାନେ ମାଙ୍କର ଜୟଗାନ କରୁଛନ୍ତି।
ଆଜି ମା ଆସିବେ।
ଆସିବେ, ଆସିବେ।
ଆସିବେ, ଥଣ୍ଡା ରଖିତା ମା।
ଏ ପୁଅ, ଇଏ ହଉଛନ୍ତି ଜନକ ରାଜନନ୍ଦିନୀ, ଶିକ୍ଷିତା, ବିଜ୍ଞା, ପ୍ରାଜ୍ଞା ପଣ୍ଡିତା। ଆଗ ଯଜ୍ଞ ନାରାୟଣଙ୍କୁ ନମସ୍କାର କଲେ, ତାପରେ ରାଜ ମାତା ଶାଶୁ ମାନଙ୍କୁ ନମସ୍କାର କଲେ। ଏ ର ପୁଅ, ଦୀର୍ଘ ଦିନର ବିଚ୍ଛେଦ, ଟିକେ ସାହିତ୍ୟକୁ ତର୍ଜମା କରନ୍ତୁ। ଅନ୍ତଃସତ୍ତ୍ୱା ଥିଲାବେଳେ ରାମ ପଠେଇଥିଲେ ସୀତାଙ୍କୁ ବାଲ୍ମୀକି ଆଶ୍ରମକୁ। ଅନେକ ଦିନ ପରେ ରାମ ସୀତାଙ୍କର ସାକ୍ଷାତ ହଉଛି।
ହଉଛି।
ସୀତା ଠାକୁରାଣୀ ରାମକୁ ଦେଖିଲେ।
ଦେଖିଲେ।
ରାମ ସୀତାଙ୍କୁ ଦେଖିଲେ।
ଦେଖିଲେ।
କି ପ୍ରତିକ୍ରିୟା ହବ?
କହିଲ।
ନା, ସୀତାଙ୍କୁ ରାମ ଯେମିତି ଦେଖିଲେ, ଗୋଟେ ପଡ଼ିଲେ ସୀତା ଠାକୁରାଣୀ। ରାମ ସୀତାଙ୍କୁ ଦେଖିକି ହସିଦେଲେ। ଆରେ, ରାମ ସୀତାଙ୍କୁ ଦେଖିକି ହସିଲେ।
ହସିଲେ।
ସୀତା ହସିଲେ?
ସୀତା ହସିଲାନି?
ନା।
ଓ ମାଇ ଗଡ।
ମାଇ ଚିପ୍ସ ନା ମାଇ ଗଡ କହୁନୁ, ରଡ କଣ କହୁଛୁ? ଛାତ ପକେଇବୁ।
ସ୍ୱାମୀ ହସିଲେ ମାନେ ସ୍ତ୍ରୀ ହସିବା କଥା।
ନା, ସେ କଣ ତୋ ସ୍ତ୍ରୀ ଭଳି ଯାଇଛି? ସୀତା ଠାକୁରାଣୀ ଜାଣିଲେ ରାମ ହସିଲେ, ସୀତା କାହିଁ ହସିଲେନି?
କହିଲ।
ଠିକ କଲେ ନା ଭୁଲ କଲେ?
ଭୁଲ କଲେ ନା ଆଉ।
ଠିକ କଲେ।
କେମିତି?
ରାମଙ୍କ ହସରେ ତାଚ୍ଛଲ୍ୟ ପରିପୂର୍ଣ୍ଣ ହେଇଥିଲା। ସୀତା ଠାକୁରାଣୀ ହସିଲେ ନାହିଁ। ଯେତେବେଳେ ମା ରାମକୁ ପ୍ରଣାମ କରି ଯଜ୍ଞ ମଣ୍ଡପରେ ପ୍ରବେଶ କରିବାକୁ ଯାଆନ୍ତି, ରାମ ଡାକିଲେ, ରହିଯାଅ ଜାନକୀ, କୁଆଡେ ଯାଉଛ? କଣ ପାଇଁ? ମୁଁ ଜାଣିଛି ମା ମାନେ କହିଛନ୍ତି ତୁମ ବିନା ଯଜ୍ଞ କର୍ମ ସଫଳ ହବନି। ମୁଁ ତୁମକୁ କର୍ତ୍ତୀ ହିସାବରେ ଗ୍ରହଣ କରିବାକୁ ରାଜି ନୁହଁ।
ହେଲେ ବାରଣ କାହିଁ କରୁଛ?
କିନ୍ତୁ ଗୋଟିଏ ସର୍ତ୍ତରେ।
କଣ ସର୍ତ୍ତ?
ମୁଁ ତୁମକୁ ଭଲ ପାଏ ନା, ତୁମ ନିନ୍ଦାକୁ ମୁଁ ବରଦାସ୍ତ କରିପାରିବିନି ଜାନକୀ। ମୁଁ ଯଦି ତୁମକୁ ଗ୍ରହଣ କରେ, ପୁନର୍ବାର ହେବେ ମୁଁ ସମାଲୋଚନା ପାତ୍ର। ଦେଖ ବିଶ୍ୱସ୍ତ ରାଜନୀତି, ଏମିତି ରାଜନୀତି ବିଶ୍ୱରେ କେହି କରିବେନି।
ନା।
ଜଣେ ଯୋଗ୍ୟ ପୁଅ ଥିଲେ, ସମୟ ହେଲାନି। ନିଜ ପୁଅ ଜ୍ୱରରେ ଆକ୍ରାନ୍ତ, ଥରୁଛି, ପୁଅ ମରିବ କି ବଞ୍ଚିବ ଠିକ ନାହିଁ, ତାକୁ ଛାଡ଼ି ଦୌଡ଼ିଲେ ଦୟା ନଦୀରେ। ବନ୍ୟା ପ୍ଲାବିତ ଅଞ୍ଚଳରେ ଦୁରାବସ୍ଥାରେ ବୁଭୁକ୍ଷମାନଙ୍କ ମୁହଁରେ ଟିକେ ଚୁଡ଼ା ଚାଉଳ ଦବା ପାଇଁ ନିଜ ପୁଅ ଜ୍ୱରରେ ସରୁଛି, ସେଇଠି ଡାକିଲେ ଉତ୍କଳମଣି, କହିଲେ, ଠାକୁରେ, ତୁ ଜଗତର ନେତା, ମୋ ପୁଅକୁ ତୁମେ ବଞ୍ଚେଇଲେ ବଞ୍ଚେଇବ, ମାରିଲେ ମାରିବ। ଗୋଟିଏ ପୁଅ ପାଇଁ ବସେଇବେ ଶହ ଶହ ପିଲାମାନେ ଆଜି ଖାଇବା ପାଇଁ ହାଅନ ହାନ ଚିତ୍କାର କରୁଛନ୍ତି। ନିଜ ପୁଅ ଜ୍ୱରରେ ମୃତ୍ୟୁ ସହିତ ସଂଘର୍ଷ କଲାବେଳେ ଉତ୍କଳମଣି ଗୋପବନ୍ଧୁ ଦାସ ତାକୁ ଉପେକ୍ଷା କରି ଚାଲିଲେ ଜନସେବା କରିବ। ଆଉ ସେ ପୁଅକୁ କୁଣ୍ଢେଇକି ଧରି ଯଦି ବସିଥାନ୍ତେ, ଆଉ ମଣି ନା କି ଉପାଧି ପାଇଥାନ୍ତେ। ଧନ୍ୟବାଦ ଦେବି ବାହାନଗା ଅଞ୍ଚଳର ଲୋକମାନଙ୍କୁ। କୋଉ ପ୍ରକାର ଭୟଙ୍କର ନଦୀର ସେଇ କଣ ନଦୀର ଏ ବାବୁ, ଯେତିକି ସାମର୍ଥ୍ୟ ସେମାନେ ଉଦ୍ଧାର କରିଛନ୍ତି। ମୁଁ ସରକାରୀ ସ୍ତର କଥା କହିବାକୁ ମୋ ଭିତରେ ସାହସ ନାହିଁ। ଉଦ୍ଧାର କରିଛନ୍ତି ସେ ଭୟଙ୍କର। ଏବେ ବି ଆମେ ଟ୍ରେନ ଉପରେ ଗୋଡ଼ ଥୋଇଲା ବେଳକୁ ହୃଦକମ୍ପ ହେଉଛି, ଆପଣମାନଙ୍କର ବି ହବ। ଯେତେ ଦିନ ଯାଏ ଆମେମାନେ ଥିବା, ଟ୍ରେନ ଚାଳକ ଥିବେ, ବାହାନଗାରେ ଗଲାବେଳେ ସେଇ କଥା ଅନ୍ତର୍ଜଗତରେ ଆଲୋଡ଼ନ ସୃଷ୍ଟି କରିବ। ତେଣୁ ବାବୁ, ଆଜି ମୁଁ ତୁମକୁ ସ୍ତ୍ରୀ ରୂପରେ ଗ୍ରହଣ କରନ୍ତି ଯେ କରିସାରିବା ପରେ ପୁନର୍ବାର ଏଇ ଅଯୋଧ୍ୟାର ପ୍ରଜାମାନଙ୍କର ଅନ୍ତର୍ଜଗତରେ ମୃଦୁ ଗୁଞ୍ଜନ ସୃଷ୍ଟି ହବ। କଣ ହେଇଥିଲା ଯେ ରାମ ସୀତାକୁ ଅନ୍ତଃସତ୍ତ୍ୱାରେ ନିର୍ବାସନ ଦଣ୍ଡ ଦେଲେ, ଏବେ ପୁଣି ଗ୍ରହଣ କରିନେଲେ? କିଛି ତ ସମାଧାନ ହେଇନି, ସମାଧାନ ହେଇନାହିଁ। ତେଣୁ ସନା ଦାସର ନୃସିଂହତାର କଣ ହେଇଥିଲା ଯେ ନୃସିଂହତା କହିଲା ସନା ଦାସ ସାଙ୍ଗରେ ଗାଇବିନି, ପୁଣି କଣ ଠକିନି ଆଇଲା।
ଗାଇଲେ।
ତେଣୁ ମା ଜାନକୀଙ୍କି ରାମ କହିଲେ, ସୀତେ
ସ୍ୱାମୀ,
ଗୋଟିଏ ନିର୍ଦ୍ଦୋଷ ଉପାୟ ଆମର ଅଛି। ଇଏ ବୈଶ୍ୱାନର କୋଳେ ପରୀକ୍ଷା। ତେବେ ବୀର ଜାନକୀ, ଇଏ ଶୁଦ୍ଧ ପୂତ ହୋଇ ମୋ ସଙ୍ଗେ କର୍ମ କରନ୍ତି। ନିଷ୍କଳଙ୍କ ରାଜା କହିଲେ, ଗୋଟେ ନିର୍ଦ୍ଦୋଷ ଉପାୟ ଅଛି। ଯଜ୍ଞ କର୍ମ କରିବା ପୂର୍ବରୁ ସବୁ ପ୍ରଜାମାନେ ଯଜ୍ଞ ମଣ୍ଡପର ଚତୁଷ୍ପାର୍ଶ୍ୱରେ ରୁଣ୍ଡୀଭୂତ ତୁମେ ଅଗ୍ନି ପରୀକ୍ଷା ଦେଇଦେଲେ ସମସ୍ତଙ୍କ ମନରୁ ସନ୍ଦେହ।
ଅଛନ୍ତି। ନା ସ୍ୱାମୀ, ନା।
ସ୍ୱାମୀ କି ମରଣ ତୁଲ୍ୟ ବାଧେ ତା ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖିବାଟା ସେ ଯେତେବେଳେ ଜାଣେ। ଯୋଉମାନେ ନପୁଂସକ ସେଇମାନେ ଧୈର୍ଯ୍ୟ ଧରନ୍ତି। ମତେ ଦୁନିଆ କହିବ ରାବଣ ସହିତ ସମ୍ପର୍କ ଅଛି ସୀତାର, ମୁଁ ସହିପାରିବି? ତୁମେ ନିର୍ଦ୍ଦୋଷ ଉପାୟ ଟିକେ ଅଗ୍ନିରେ ପରୀକ୍ଷା ଦେଇ।
ନା ସ୍ୱାମୀ, ନା, ମୁଁ ପାରିବିନି ସ୍ୱାମୀ। ବାରମ୍ବାର ଆଉ କେତେ ଥର ଅଗ୍ନି ପରୀକ୍ଷା ଦେବି ସ୍ୱାମୀ?
ଚରିତ୍ରକୁ ସଂହାର କଲେ ନାରୀ ସହିପାରେ ନା। ଇଏ ଦୁନିଆରେ ଯେତେବେଳେ ଗୋଟେ ବୋହୂ ତା ଶାଶୁ ଘରେ ଦଣ୍ଡ ପାଏ, କଷ୍ଟ ଭୋଗେ, ତାର ବାପା କଥା ଭାଇ କଥା ବାରମ୍ବାର ମନେ ପଡେ। ହେଲେ ଏମିତି ଗୋଟିଏ ମା ଇଏ ଜାନକୀ, ତାଙ୍କ ମା ସର୍ବତ୍ର ବିଦିତ ମା ବସୁମତୀ। ଇଏ ବସୁମତୀ ହଉଛନ୍ତି ତାଙ୍କ ମା। ୟାଙ୍କର ଗୋଟେ ସମୀକ୍ଷା ଅଛି, ମୁଁ ତାକୁ ଯଦି ଏବେ ଆଲୋଚନା କରିବି ତାହେଲେ 90 ଭାଗ ଲୋକ ଗ୍ରହଣ କରିବେନି, ତାହେଲେ ସମ୍ଭବ ନୁହଁ। ସେ ଆଉ 10 ବର୍ଷ ପରେ ସେ ଗ୍ରହଣ ହେଇଯିବ। ଛାଡ଼ନ୍ତୁ ସେ କଥା। ନିଜ ମାକୁ ନିଜ ଆଖି ଆଗରେ ଦେଖୁଛନ୍ତି କିଏ? ସୀତା। ସାର୍, ଆମେ ପିଲାବେଳେ ଯେତେବେଳେ ସମସ୍ତେ ଚାଟଶାଳୀରେ ପାଠ ପଢେ, ଆମକୁ ସାର୍ ଉଠେଇକି ପଣିକିଆ ଖନ୍ଦା ପଚାରନ୍ତି, ନ ଆସିଲେ ବାଡ଼ାନ୍ତି। ସେ ମାଡ଼କୁ ସହିକି ରହି ହୁଏ। ଯଦି ଘର ଲୋକ କିଏ ସେଇ ବାଟେ ଚାଲିଗଲେ ଭେଙ୍କିନି ମଣିଷ କାନ୍ଦି ଉଠିବ, ଠିକ ନା ନାଇଁ?
ମୋ ସ୍ତ୍ରୀ ଦେଖେ କାନ୍ଦି ଯାଏ।
হ্যাঁ, କାନ୍ଦ ପାଟି କରୁଛୁ। ତୋ ସ୍ତ୍ରୀ କି ଦେଖି ତୁ କାନ୍ଦୁଛୁ? ଏଠି ମା ବସୁମତୀ କି ଦେଖି ଦେଇଛନ୍ତି ଜନକ ନନ୍ଦିନୀ ଜାନକୀ। ରାମ କହୁଛନ୍ତି ଅଗ୍ନି ପରୀକ୍ଷା ହେବା ପାଇଁ। ହାତ ଯୋଡ଼ି ଦେଇ ମାକୁ ଚାହିଁକି ମା ଜାନକୀ କହିଲେ, ଧରଣୀ ମାତାକୁ ଚାହିଁ ଶୋକରେ ବହି ଇଏ ପୁଣ୍ୟ ପରେ ନେଇ ସ୍ଥାନ ଦିଅ ମାଗୋ, ଦିଅ ମାଗୋ ତୁହି। କହିଲେ, ନାଇଁ ମା, ଇଏ ଅଯୋଧ୍ୟାରେ ସମସ୍ତେ ମତେ କର୍ତ୍ରୀ ହିସାବରେ ଗ୍ରହଣ କରିବାକୁ ଚାହିଁଲା। ମୋ ସ୍ୱାମୀ ଯେତେବେଳେ ମତେ ନିନ୍ଦା କରୁଛନ୍ତି, ମୁଁ ଆଉ କାହିଁକି ଏଠି ରହିବି? ମତେ ତୋରି କୂଳରେ ସ୍ଥାନ ଦେ। ଗୋଟିଏ ଭ୍ରମାତ୍ମକ କଥା ମୁଁ ଏଠି ଆପଣମାନଙ୍କ ଆଗରେ କହିବାକୁ ଚାହେଁ, ଶୁଣନ୍ତୁ ସାର୍। ମା ଧରିତ୍ରୀ କି ଚାହିଁକି ଯେତେବେଳେ ଶୋକ କରିଛନ୍ତି କିଏ? ସୀତା ଠାକୁରାଣୀ। ପୃଥିବୀ ସେଇଠି ଦୁଇ ଫାଳ ହେଇଗଲା। ସୀତା କଣ କଲେ?
କଣ କହିଲେ?
ଏଇଆ ନା, ଆମେ ସଂସ୍କୃତ ରାମାୟଣ ଯଦି ବାଲ୍ମୀକିଙ୍କର ପଢିବା ତାହେଲେ ଏକଥା କହିବା।
କଣ କହିଲେ?
ସବୁ ରାମାୟଣ ବାଲ୍ମୀକିଙ୍କୁ ଅନୁକରଣ କରିଛନ୍ତି।
ଆଦି କବି ହେଲେ ବାଲ୍ମୀକି। ଦୁଇ ଫାଳ ହେଇ ପୃଥିବୀ ଫାଟିଗଲା, ସୀତା ନଇଁ ଗଲେ। ବେକାର କଥା ଇଏ। ମା ଧରିତ୍ରୀକି ଚିନ୍ତା କରି କ୍ରନ୍ଦନ କଲା ବେଳେ ବୈଦେହୀ, ପୃଥିବୀ ଦୁଇ ଫାଳ ହେଇଗଲା, ତା ଭିତରୁ ବାହାରିଲା। ଦେଖିଲେ ବାଲ୍ମୀକି ସଂସ୍କୃତ ରାମାୟଣ। କଲା ରମାଦ୍ୟ ନା ଯଥା ହବେଇ ମନସାପି ନ ଚିନ୍ତୟେ ତଥା ମେ ଧରଣୀ ରାଣୀ ବିପର ଦାତୁର୍ମହତି ତଥା ସପତ୍ନ୍ୟା ସୀତୟା ସିନା ଭୂତମ ଆଦି ଦେବତୀର୍ଥ ସିଂହାସନ ମନୋପମ। ଦୁଇ ଫାଳ ହେଇ ପୃଥିବୀ ଫାଟିଗଲା।
ଫାଟିଗଲା।
ହେଲେ ମା ପାଖରେ କଣ ନାହିଁ? ସନା ଦାସ ଯୋଉ ଲୁଗା ପିନ୍ଧିଛି, ୟାକୁ ଏଇ ମା ଧରିତ୍ରୀ ଦେଇଛି। ୟାକୁ ମା ଧରିତ୍ରୀ ଦେଇଛି। ୟାକୁ ଦେଇଛି ସିଏ। କାଗଜ କୋଉଠୁ ଆସୁଛି କି? ସେଇ ଘାସ ବାଉଁଶ ରହୁଛି, ବାଉଁଶ କୋଉଠୁ? ମାଟିରୁ। ଯାହାକୁ ଖାଇକିରି ଆସିଛୁ ସେଇ ଦେଇଛି। ନିଜ ଝିଅ ପାଇଁ କଣ ସେ ଗୋଟେ ସିଂହାସନ ଦେଇପାରିବ ନାହିଁ? ଦିବ୍ୟ ସିଂହାସନ ବାହାରିଲା, ଯାହା ଗର୍ଭରେ ସବୁ ଅଛି। କଣ ନାହିଁ ମା ଗର୍ଭେ? ଦିବ୍ୟ ସିଂହାସନ ପୃଥିବୀରୁ ବାହାରିଲା। ତା ଝିଅ ବୈଦେହୀ ଆଜି ବସିକି ପ୍ରବିଶ୍ୟାମୀ ରସାତଳେ। ଏଠି କବି ଇଏ ଧରିତ୍ରୀ କି ଗୋଟେ ନାରୀ ରୂପରେ ରୂପାୟିତା କରିଛି। ଯେତେବେଳେ ପହଞ୍ଚି ଯାଇଛି ଝିଅ, ମୁଁ ଏଠି ଗୋଟେ କଥା ମୋ ମା ମାନେ ଯିଏ ବସିଛ କହୁଛି ଶୁଣ।
ଶୁଣ ମା, ତମ ପରୀକ୍ଷାରେ ପଡିବ।
ହେଲା? ତୁମ ପୁଅର ବାହାଘର ବେଳେ ଯଦି ତୁମ ଝିଅ ବାପ ଘରୁ ଆସିଲା, ତୁମେ କହିବ କି ଲୋ ମା କୁଆଡେ ଆସିଛୁ?
ଆସିଲା, ନା।
ବିନା ନିମନ୍ତ୍ରଣରେ ଯଦି ଝିଅ ହଠାତ୍ ଆସି ବାପ ଘରେ ପହଞ୍ଚିଲା, ମା ମନରେ ସନ୍ଦେହ, କାଳେ ମୋ ଝିଅ ଶାଶୁ ଘର ଲୋକଙ୍କ ସହିତ ଦ୍ୱନ୍ଦ୍ୱ କରି ଆସିଛି କି, ଜୋଇଁ ସହିତ ପାଟିତୁଣ୍ଡ କରି ଆସିଛି କି? ଠିକ ସେହିପରି ଅଜଣାରେ ମା ଜନକ ନନ୍ଦିନୀ ଜାନକୀ ଯେତେବେଳେ ପହଞ୍ଚିଛନ୍ତି କୋଉଠି ନା ଧରିତ୍ରୀ ପାଖରେ, ମା ଧରିତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ। ଡାକିଲେ, ଲୋ ମା ଜାନକୀ, ଜଣା ନାହିଁ, ଜଣା ନାହିଁ, ଶୁଣା ନାହିଁ, ତୁ ହଠାତ୍ ମତେ ସ୍ମରଣ କଲୁ, ମୁଁ ସିଂହାସନ ପଠେଇଲି, ତୁ ଆସିଛୁ, ତୋ ମନରେ ସୁଖ ନାହିଁ, କଣ ହେଇଛି ତୋର?
ନା ମା। ମୁଁ ସହିପାରିଲିନି।
ଆରେ ସେ ଦଶରଥ ପୁଅ ରାମ ଅନ୍ତଃସତ୍ତ୍ୱା ବେଳେ ତୋତେ ନିର୍ବାସନ ଦଣ୍ଡ ଦେଇଥିଲେ, ମୁଁ ଜାଣିଛି ମା, ହେଲେ ପୁନର୍ବାର ତୋ ମନରେ ଦୁଃଖ କଣ?
ଦୁଃଖ ଏଇଆ ମା, ମୋତେ ମୋ ସ୍ୱାମୀ ନିର୍ବାସିତ ଦେଇଥିଲେ, ହେଲେ ଅଯୋଧ୍ୟାରେ ଯଜ୍ଞ କଲାବେଳେ
ମୋ କାନରେ ପଡ଼ିଛି ଦଶରଥ ପୁଅ ରାମ କୁଆଡ଼େ ଅଯୋଧ୍ୟାରେ ଯଜ୍ଞ କରୁଛନ୍ତି।
ମତେ ଯଜ୍ଞ ମଣ୍ଡପକୁ ନିମନ୍ତ୍ରଣ କରି ଆଣିଛି।
ତୋତେ ଯଜ୍ଞ ମଣ୍ଡପକୁ ନିମନ୍ତ୍ରଣ କଲେ ମୋ ଜ୍ୱାଇଁ?
ହଁ ମା।
ଏ ତ ଭଲ କଥା, ହେଲେ କାନ୍ଦୁଛୁ କାହିଁକି?
ଯଜ୍ଞ ମଣ୍ଡପକୁ ଯିବା ପୂର୍ବରୁ ମତେ ସେ ବାରଣ କଲେ ମା।
କଣ କହିଲେ? ଏ
ମତେ ସେ କହିଲେ,
କାରଣ ଡାକିଲେ ଯଜ୍ଞ ମଣ୍ଡପକୁ, ବାରଣ କାହିଁ କଲେ?
ହଁ। କହିଲେ ଅଗ୍ନି ପରୀକ୍ଷା ଦେଇ ଯଜ୍ଞ ମଣ୍ଡପକୁ ଯିବା ପାଇଁ।
ଜାନକୀ, ଆରେ ମୁଁ ଜାଣିପାରୁନି ସେ ଦଶରଥ ପୁଅ ରାମ କଣ ପାଇଁ ମୋ ଝିଅକୁ ବାରମ୍ବାର ଅଗ୍ନି ପରୀକ୍ଷା କରିବା ପାଇଁ?
ମା, ସେଇଥିପାଇଁ ସହି ନ ପାରିକି ତୋତେ ସ୍ମରଣ କଲି ମା।
ମୁଁ ତୋ ମା ହିସାବରେ ତୋତେ ଗୋଟେ କଥା ପଚାରୁଛି ଝିଅ।
କହ ମା।
ତୋ ଜାଣିବାରେ ତୋର କିଛି ତ୍ରୁଟି ଅଛି ମା?
ନା ମା।
ଭୁଲ ଅଛି?
ନା।
ତୋର ଭୁଲ ନାହିଁ?
ମୋ ଜାଣିବାରେ ସେମିତି କିଛି ଭୁଲ କରିନି।
ସତ କହୁଛୁ ମା?
ହଁ ମା।
ଆରେ ସାଧାରଣ କଥା ନୁହଁ, ମୁଁ ତୋତେ ସାଙ୍ଗରେ ନେଇ ଯିବି ସ୍ୱର୍ଗପୁରକୁ, ବିଚାର ହବ କେଉଁ ନ୍ୟାୟରେ ମୋ ଝିଅକୁ ବାରମ୍ବାର ଅଗ୍ନି ପରୀକ୍ଷା କରିବା ପାଇଁ ସେ ଦଶରଥ ପୁଅ ରାମ କହୁଛନ୍ତି। ଯଦି ବିଚାରରେ ତୁ ଦୋଷୀ ବୋଲି ସାବ୍ୟସ୍ତ ହେଲୁ, ସେଇଠି ତୋତେ ତ୍ୟାଗ କରିକି ମୁଁ ଚାଲି ଆସିବି।
ଠିକ ଅଛି ମା।
ଭଲ କିରି ବୁଝିକି କହ ମା, ତୋର ତ୍ରୁଟି ନାହିଁ ତ?
ନା ମା।
ଏଇ ମୁହୂର୍ତ୍ତରେ ମୁଁ ତୋତେ ସାଙ୍ଗରେ ନେଇ ସ୍ୱର୍ଗପୁରକୁ ଯାତ୍ରା କରିବି। ବେଦପତି ବ୍ରହ୍ମା ଦେବରାଜ ଇନ୍ଦ୍ରଙ୍କ ପାଖରେ ପ୍ରାର୍ଥୀ ହେବି, ସେ ବିଚାର କରିବେ ପ୍ରକୃତରେ କଣ ପାଇଁ ବିନା କାରଣରେ ଦଶରଥ ପୁଅ ରାମ ମୋ ଝିଅକୁ ଅଗ୍ନି ପରୀକ୍ଷା କରୁଛନ୍ତି।
ସାର୍, ଇଏ ହଉଛି ପୁରାଣର ମାଧ୍ୟମରେ ସମାଜକୁ ଶିକ୍ଷା, ପୁରାଣ ମାଧ୍ୟମରେ ସାମାଜିକ ଶିକ୍ଷା। ତା ଭିତରେ କେତେକ ବାସ୍ତବ, କେତେକ ଅବାସ୍ତବ। ଆମର ଦରକାର ସମାଜ କଣ ଆଜିରୁ ଶିଖିବ। ଏ ମନ ବିଦ୍ୱାନ ମଣ୍ଡଳୀ, ନହେଲେ ଏଇ ପୁରାଣ କହିଛି କାନ ବାଟେ କୁନ୍ତିଙ୍କର ପିଲା ଜନ୍ମ ହେଲା। କାନ ବାଟେ ତ କାଣି ଆଙ୍ଗୁଠି ଦଉନି, ପିଲା କେମିତି ଜନ୍ମ ହବ? ତାକୁ ବାସ୍ତବତାକୁ ଆଣିବା ହଉଛି ଆମ ମାନଙ୍କର କର୍ତ୍ତବ୍ୟ। ପୁଅ, ଆଜି ଜନକ ନନ୍ଦିନୀ ଜାନକୀ କି ସାଙ୍ଗରେ ନେଇ ଯାଉଛନ୍ତି ସ୍ୱର୍ଗପୁର। ସ୍ୱର୍ଗପୁରର ଦେବତା ମାନେ ବସିଛନ୍ତି। ବାବୁ, ମନ କହୁଛି ରେ ପାଇଲା ଧନ ମନ କହୁଛି ରେ, ମନ କହୁଛି ରେ ପାଇଲା ଧନ। ମନ କହୁଛି ରେ, ମନ କହୁଛି ରେ ପାଇଲା ଧନ। ପରମ ପୁରୁଷ ଛାଡ଼ି, ପରମ ପୁରୁଷ ପରମ ପୁରୁଷ ପୀୟୁଷକୁ ଛାଡ଼ି, ପରମ ପୁରୁଷ ପୀୟୁଷକୁ ଛାଡ଼ି, ଚକ୍ର ପରେ 50 ଅକ୍ଷର। ଚକ୍ର ପରେ 50 ଅକ୍ଷର। ସେହି ଧନ ଦେବେ ପାଇବୁରେ ମନ, ସେହି ଧନ ଦେବେ ପାଇବୁରେ ମନ, ସେଇ ଧନ ଦେବେ ପାଇବୁରେ ମନ, ସେଇ ଧନ ଦେବେ ପାଇବୁରେ ମନ। ମୂଳ କରି ରାଜା ମୂଳ କରି। କହୁଛି ରେ ମନ, କହୁଛି ରେ। ବୈଦେହୀ ସଙ୍ଗରେ ନେଇ ଧରିତ୍ରୀ ଗମନ। ନାକ ଭୁବନ ବସିଛନ୍ତି ସର୍ବ ବିମାନ। ମା ବସୁମତୀ ଦେଖି ନମସ୍କାର କଲେ। ସବୁ ଦେବତାଙ୍କୁ ସୀତା କିଏ ହେଲେ? ମା ବସୁମତୀ ଭରସା ନିଜର କନ୍ୟା ପୃଥ୍ୱୀପୁତ୍ରୀ ପାର୍ଥିବୀ ଧରି ପହଞ୍ଚିଲେ ସ୍ୱର୍ଗପୁର।
ମୋ ସହିତ ସ୍ୱର୍ଗପୁରରେ ପହଞ୍ଚିଲେଣି। ଆମେ ବିଚାର ମାଗିବା ଏ ସ୍ୱର୍ଗପୁରେ, ଆମେ ବିଚାର ମାଗିବା।
ସ୍ୱର୍ଗପୁରରେ ଯେତେବେଳେ ମା ଧରିତ୍ରୀ ନେଇକି ପହଞ୍ଚିଛନ୍ତି କାହାକୁ? ବୈଦେହୀକି। ସବୁ ଦେବତା ମାନେ ଧରିତ୍ରୀକି ପ୍ରଣାମ କଲେ।
ବୁଢାଟିଏ ହେଇଥା।
ପ୍ରଣାମ କଲେ ଦେବତା ମାନଙ୍କୁ କିଏ? ମା ବସୁମତୀଙ୍କର କନ୍ୟା ପୃଥିବୀ ପାର୍ଥିବ। ବ୍ରହ୍ମା ପଚାରିଲେ, କହିଲେ, "ଲୋ ମା, ଆପଣ ଏକା ଆସିଥିଲେ ପଚାରି ନଥାନ୍ତି, ଆପଣଙ୍କ ସହିତ ଆପଣଙ୍କର କନ୍ୟା, ପୁଣି ବିଷାଦିତ ମୁଖମଣ୍ଡଳ, କଣ ପାଇଁ ଆପଣ ଏ ଅବେଳାରେ ଝିଅକୁ ନେଇ ଆସିଛନ୍ତି?"
ଇଏ ସ୍ୱର୍ଗପୁରେ ଆସିଛି ବିଚାର ମାଗିବାକୁ।
କାହା ବିରୁଦ୍ଧରେ?
ରାମଙ୍କ ବିରୁଦ୍ଧରେ।
ବିଚାର ତ ହେଇପାରିବନି।
କାହିଁକି?
ସାର୍, ଏଠି ମୁଁ ଏକା ପାଲା ଗାଇଲେ କଣ ଆପଣ ବିଚାର କରିବେ କି ପାଲା ଭଲ ମନ୍ଦ?
ନା।
ବାଦୀ ସହିତ ପ୍ରତିବାଦୀର ଆବଶ୍ୟକତା ଥାଏ ପ୍ରତ୍ୟେକ ସ୍ତରରେ।
ଆଜ୍ଞା ଆଜ୍ଞା।
ତୁମେ ମା ତୁମ ଝିଅକୁ ଆଣିକି ଆସିଛ, ତୁମେ ବାଦୀ, ତୁମର ପ୍ରତିବାଦୀ ହେଉଛନ୍ତି ତୁମର ଜାମାତା ରାମ ଠାକୁର। ରାମ ନ ଆସିଲେ ତ କିଛି ବିଚାର ହେଇପାରିବ ନା।
ତାହେଲେ ଆମେ କଣ ଫେରିଯିବୁ?
ନାଇଁ ବା।
ଆଉ?
ଆପଣ ଅତିଥିଶାଳାରେ ବିଶ୍ରାମ କରିବେ। ମୁଁ ପୁତ୍ର ନାରଦଙ୍କ ଦ୍ୱାରା ଅଯୋଧ୍ୟାରୁ ରାମକୁ ଡକେଇବି। ଏଠି ବିଚାର ହବ ପ୍ରକୃତରେ ତୁମ ଝିଅଙ୍କର ଠିକ କି ରାମଙ୍କର ଠିକ।
ଆଚ୍ଛା, କଣ ଦୋଷ ବୋଲି ମୁଁ କହିବିନି?
ଓହୋ, ଆଗ ରାମ ଆସନ୍ତୁ, ହଁ, ସେଇଠି କହିବ ଯେତେବେଳେ ଆସିବେ ଆପଣଙ୍କର କିଏ ବାଦୀ ସହିତ ପ୍ରତିବାଦ।
ତାପରେ ଯାଇ ବିଚାର।
ତୁମେ ଆଜି ବିଶ୍ରାମ କର, ମୁଁ ନାରଦ ଦ୍ୱାରା ରାମକୁ ଡକଉଛି। ପ୍ରଭୁ ଯା।
ବିଶ୍ରାମ କର।
ଲୋ ମା ବୁଢିଆ, ଆମେ ତାହେଲେ ଲଜରେ ରହିବା। ତୁ ପରା କହୁଥିଲୁ କଣ ଚିକେନ ଖାଇବୁ ବୋଲି। ତୁ ଚିକେନ ଖାଇବୁ, ମୋର କାହିଁ ଆଶା ହଉଛି ମଟନ ଖାଇବି। ଆଜି ରହିବା, କାଲି ବିଚାର ମାଗିବା।
ଏ, ମୁଁ ଯିବି, ମୁଁ ଅଣ୍ଡା ଖାଇବି, ଅଣ୍ଡା।
ଅଣ୍ଡା ଖାଇବୁ?
ସିଏ ତ ଧରିତ୍ରୀ, ଇଏ ତ ତାଙ୍କ ଝିଅ ସୀତା, ତୁ କିଏ? ବସ ଏଠି, ଚୁପ୍ ହେଇକି ବସ। ପବନ ବସ ଏଠି। ତୁ କଣ ଭାବିଲୁ ଝିଅକୁ ନେଇକି ଯାଉଛୁ ଜଗତସିଂହପୁର କୋର୍ଟକୁ ନା କଣ? ଆଉ ଲଜରେ ରହିଲା, ଚିକେନ ପକୋଡା ଖାଇବା। ବସ, ତୋ ମୁଣ୍ଡ ଠିକ ନାହିଁ, ବସ।
କୋଉଠି ରହିବୁ ଆଜି?
ସିଏ ସ୍ୱର୍ଗପୁର ଦେବତାଙ୍କ କଥା, ତୋ ବାଇଆ ମୁଣ୍ଡ ବସ।
ରାମ।
ଅତିଥିଶାଳାରେ ବିଶ୍ରାମ ନେଇଛି। ବୁଢୀ କହୁଛି ଚିକେନ ପକୋଡା ଖାଇବ। ଅତିଥିଶାଳାରେ ବିଶ୍ରାମ ନେଇଛନ୍ତି। ସାର୍, ପାଲାର ମୁଖ୍ୟତା ହଉଛି ବିଚାର। କପିଳ ରାମାୟଣ ସେଇଠୁ ଆରମ୍ଭ ହବ। ବାଲ୍ମୀକି ଆସିବେ, ବୈଦେହୀଶ ବିଳାସ ଭଞ୍ଜ ଆସିବେ। ପ୍ରକୃତରେ ବିଚାରରେ ରାମଙ୍କର ଭୁଲ ହବ କି ସୀତାଙ୍କର ଭୁଲ ହବ?
ଏଇଠୁ ଆରମ୍ଭ ହବ।
ଆଜି ଯାଉଛନ୍ତି ରାମକୁ ଡାକିବା ପାଇଁ ଦେବର୍ଷି ନାରଦ। କେମିତି?
କୋଉଥିରେ?
ଶ୍ରୀକାନ୍ତର ପୁଅ ସିଦ୍ଧି। ଶ୍ରୀକାନ୍ତ, ଶ୍ରୀ କହିଲେ ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କାନ୍ତ କିଏ?
ନାରାୟଣ।
ନାରାୟଣ। ଆଜି ସିଦ୍ଧି ନାମକ ଯୋଗ୍ୟ ପୁତ୍ରଙ୍କର ସକଳ ସିଦ୍ଧି କଲ୍ୟାଣକାରୀ ହେବେ। ସେ ପୁତ୍ର ବିଦ୍ୟା ବୁଦ୍ଧି ସକଳ ଗୁଣର ସମ୍ପନ୍ନ ହବ। ଏ ଓଡ଼ିଶା ମାଟିରେ ପିତୃମାତୃଙ୍କର ବଂଶର ନାମ ରଖିବ, ସର୍ବସିଦ୍ଧ କଲ୍ୟାଣ ସାଧନ କରିବେ ସିଦ୍ଧି ଶ୍ରୀକାନ୍ତ ବାବୁଙ୍କର ଯୋଗ୍ୟ ପୁତ୍ରଙ୍କର। ଏତିକି ସତ୍ୟନାରାୟଣଙ୍କ ଉପରେ ମୋର ଆତ୍ମନିବେଦନ। ବୋଲ ଆନନ୍ଦ ଏକ ବାର।